ଟିକେ ପ୍ରସଦା ସାହୁ, ବିଞ୍ଝାରପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ। ମାଉସୀ ଯେଉଁ କଥା କହିଦେଲେ, ଅବଶ୍ୟ ଏଇଟା ସବୁଆଡ଼େ ହୁଏ, ଆପଣମାନେ ବି ଜାଣିଛନ୍ତି। ଯେଉଁ ଜାଗାକୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଯଦି ଅଧିକ ଲୋକ ହୁଅନ୍ତି ସେଠି କିଛି ବିଶୃଙ୍ଖଳା ହୁଏ। ବିଶୃଙ୍ଖଳା କେଉଁମାନେ କରନ୍ତି ନା ଏଇମାନେ କିଛି ବିଶୃଙ୍ଖଳା ଏଇମାନେ କରନ୍ତି। ଯେଉଁ ଖାଇ ମାଉସୀ କହିଗଲେ କି ଖାଇବା ପାଇଁ ଠିକ୍ସେ ଦିଆହେଲାନି। ଯଦି ଲାଇନ୍ରେ ଠିକ୍ରେ ସମସ୍ତେ ଯାଇଥାନ୍ତେ, ତାହେଲେ ଖାଇବା ଠିକ୍ରେ କାହିଁକି ନ ମିଳିବ? ଯଦି ତମେ ଦାୟିତ୍ୱ ସମସ୍ତଙ୍କର ଦାୟିତ୍ୱ ଅଛି।
ଦାୟିତ୍ୱ କାହାର ଏସବୁ?
ଦାୟିତ୍ୱ ସମସ୍ତଙ୍କର ଅଛି। ଏମାନଙ୍କର ଦାୟିତ୍ୱ ନୁହେଁ? ଏମାନେ ଏତେ ସଂଖ୍ୟାରେ ଆସିଛନ୍ତି, ତାଙ୍କର ଦାୟିତ୍ୱ। ଆମେ ଲାଇନ୍ରେ ଛିଡ଼ା ହେବା। ସେମାନେ SHG ମା ହେଇଥିବେ, ଯେଉଁ SHG ମା ମାନେ ଆସିଛନ୍ତି, ସେମାନେ ତାଙ୍କର CRP ଥିବେ, ତାଙ୍କ CRP control କଲନି କି ତୁମେ ଲାଇନ୍ରେ ଯା କି ଖାଇବା। ଆଉ ଅନ୍ୟ ସିନିୟରକୁ ଆମେ ଯଦି ଦୋଷ ଦେବା, ସବୁଥିରେ ଆମେ ଫେଲ୍ ମାରିବା। ଆପଣ ଯେଉଁ ସିନିୟରକୁ କାହିଁ ଦୋଷ ଦେଉଛନ୍ତି? ଆପଣ ବି ତା ଭିତରୁ ନାଇଁ, ଆପଣ କରୁଛନ୍ତି। ଜଣେ ଆସିକି ସେଠି କାହିଁକି ହେଉଛି ନେଲେନି? ଯଦି ମିଡ଼ିଆ କରିବାର ଥିଲା, ସେ ସେଣ୍ଟର ଉପରେ ସେଠି ନେଇଥାନ୍ତେ। ଆପଣ ବାହାରକୁ ଆସିକି କରୁଛନ୍ତି।
ସେଣ୍ଟର ଉପରେ ଆମେ ନେଇ ସାରିଛୁ ମ୍ୟାଡାମ, ଦେଖିବେ ଯାଇକି
ନା, ଠିକ୍, ଆପଣ ମୁଁ ଭୁଲ କହୁନି, କିନ୍ତୁ ମାଉସୀ ଯୋଉଟା କହିଲେ, ମାଉସୀ ଯଦି ଲାଇନରେ ମାଉସୀ କି କହୁଛି, ମାଉସୀ କହିକି ଗଲେ ଆପଣ ମିଡ଼ିଆରେ ଛାଡ଼ିବେ।
ମାଉସୀକି କୁହନ୍ତୁ।
ମାଉସୀ ଯଦି ଲାଇନରେ ନ ଲାଗିପାରିବେ ତ ମାଉସୀ ଏଠି ଆସିବା ଠିକ୍ ନୁହେଁ, କାରଣ ଏଠି ଏତେ ସଂଖ୍ୟକ ଲୋକ ହେଇଛନ୍ତି।
ତାହେଲେ ଆପଣ କହିବା କଥା ଏଇଟା ଅସୁବିଧା କିଛି ହେଇନି?
ଅସୁବିଧା ହେଇନି। ଯଦି ଯାହା ନା, ମୁଁ ତ କହୁନି ଅସୁବିଧା ହେଇଛି।
ଯାହା କରୁଛନ୍ତି ଯୋଉମାନେ ଆସୁଛନ୍ତି ଜନସାଧାରଣ ଯିଏ ଆସୁଛନ୍ତି, ସେଇମାନେ ଅସୁବିଧା
ଯୋଉମାନେ ତାଙ୍କ ସିନିୟର ଆସିଥିଲେ, ତାଙ୍କ MBK ଆସିଥିଲେ, ତାଙ୍କ CRP ଆସିଥିଲେ,
ଯୋଉ ଆସୁଛନ୍ତି ସେଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ସେମାନେ ଅସୁବିଧା କରୁଛନ୍ତି? ଏ ତ ଆପଣ କହୁଛନ୍ତି।
ପ୍ରାୟ ଅସୁବିଧା କରୁଛନ୍ତି, ପ୍ରାୟ ସେମାନେ
ସେଇମାନେ କରୁଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କିଛି ଅସୁବିଧା ହେଇନି?
ପ୍ରଶାସନ ଯୋଉ ଅସୁବିଧା ହେଇଛି କିଛି, ତାଙ୍କ ତରଫରୁ କିଛି ହେଇଛି, ଆଙ୍କ ତରଫରୁ କିଛି ହେଇଛି। ଖାଇବା ବେଳେ ସମସ୍ତେ ଯଦି ଭିଡ଼ ଲଗେଇବେ, ନିଜେ ଯଦି ଲାଇନରେ ନ ଯାଇକି ତାକୁ 5 ଜଣ ଏପଟେ ସେପଟେ ଘୁଞ୍ଚିବ, ଜଣେ ଦେଲା ବାଲା କେମିତି ଦେଇପାରିବ? ସେ ତ ଗୋଟେ, ହଁ, ଜଣେ ପାଣ୍ଡିଆନ କହିଲେ କି ଯାହା SHG group ପାଇଁ କହିଲେ, 5 ଲକ୍ଷରୁ ଆମକୁ 10 ଲକ୍ଷ ମିଳିବ, ଆମେ ଯଦି ସଶକ୍ତ ହେବୁ କି ଆମେ ଜିପିରେ କିଛି କାର୍ଯ୍ୟ କରିକି ଦେଖେଇବୁ, କୌଣସି ଆକ୍ଟିଭିଟି ଭଲ ହେଲେ ସିଏ ବିନା ସୁଧରେ ଆମକୁ 10 ଲକ୍ଷ ପର୍ଯ୍ୟନ୍ତ
ପାଣ୍ଡିଆନ ଆପଣଙ୍କୁ କ'ଣ କହିଲେ?
କେତେ ଆଶା ରଖିଛନ୍ତି ପାଇବେ ବୋଲି, ଯାହା କହିଲେ ସେ?
ଦେବେ। ଆମର 5 ଲକ୍ଷ ପାଇ ସାରିଛନ୍ତି ଅଲରେଡ଼ି, 10 ଲକ୍ଷ ପାଇବା ପାଇଁ ଆଶା ରଖିଛନ୍ତି, ମାସକ ପରେ ମିଳିବ।
ପାଇବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ ପାଇସାରିଛୁ, 5 ଲକ୍ଷ ଆମେ ପାଇସାରିଛୁ ଅଲରେଡ଼ି।
ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ।
ହଁ।
ଏ ଯୋଉ ଦଳୀୟ ପ୍ରୋଗ୍ରାମ
ଦଳୀୟ କାହିଁ ଏଠି ତ କିଛି ଦଳ କଥା ସେ କହିନାହାନ୍ତି, ଆପଣମାନେ ଉଠାଉଛନ୍ତି। ସେ ଇଏ ଏଠି ସିଏ ଦଳ କଥା କିଛି ଉଠାଇ ନାହାନ୍ତି। ପ୍ରଥମ କଥା କିଏ କହିଛନ୍ତି କି ନା ବିଜେଡ଼ି କି ଦେବ କି ବିଜେପି କି ଦେବନି, ଏ କଥା ତ ସେ କୋଶ୍ଚିନ୍ କରିନାହାନ୍ତି। ଆପଣ ଭିଡ଼ିଓ ତ ମୂଳରୁ ହେଇଥିବ, ସେ ପର୍ଯ୍ୟନ୍ତ ସେ ତ ସେମିତି କୋଶ୍ଚିନ୍ କେବେ କରିନାହାନ୍ତି କି ମୋତେ ଭୋଟ ଦେବ କି।
ଆପଣ କହିବା କଥା ଯେ ସେ ସରକାରୀ ହିସାବରେ ଆଇଥିଲେ।
ନିଶ୍ଚିତ ସରକାରୀ ହିସାବରେ କରିଛନ୍ତି। ଆଉ ସିଏ କହିଛନ୍ତି SHG ମା ମାନେ କେମିତି ଆଗକୁ ଯିବେ, ଆଗକୁ ଗଲେ ଆମର କ'ଣ ଉନ୍ନତି ହେବ, ଆଉ ହେଉଛି ତାଙ୍କୁ CM କ'ଣ ତାଙ୍କ ପାଇଁ ହେଉଛି ଉନ୍ନତି କରିବା ପାଇଁ କ'ଣ କହିଛନ୍ତି କରିବା ପାଇଁ। ଆଉ ଅଧିକ କିଛି କହିନାହାନ୍ତି କି ମୋତେ ଭୋଟ ଦେବ କି ବିଜେଡ଼ିକି ଭୋଟ ଦେବ କି ଏମିତି ସେ କିଛି କୌଣସି ଷ୍ଟେଜ୍ ଉପରେ ଏମିତି କୌଣସି କଥା କହିନାହାନ୍ତି। କ୍ଲିଅର ନା ଆଉ କିଛି କହିବେ ଆଗକୁ?
ନା, ଆଉ କିଛି। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।